ଶ୍ରେଷ୍ଠ ପ୍ରଶାସକ ଆୱାର୍ଡ ପାଇବା ପରେ ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏୟାରପୋର୍ଟ ଠାରୁ ନେଇ ନବୀନ ନିବାସ ପର୍ଯ୍ୟନ୍ତ। ତେବେ ନବୀନ ନିବାସରେ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିଯିବେ, ଯାହା ଆମ ପାଖରେ ଖବର ମଧ୍ୟ ରହିଛି, ସୂଚନା ଆସି ପହଞ୍ଚୁଛି। ଆମେ ରହିଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ପହଞ୍ଚି ସାରିଲେଣି? କାରଣ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ରହିଥିଲା, ଲମ୍ବା ଧାଡ଼ି ରହିଥିଲା, ବହୁତ ଜନଗହଳି ରହିଥିଲା, ତା ଭିତରେ ନବୀନ ନିବାସରେ ପହଞ୍ଚି ସାରିଲେଣି କି ମୁଖ୍ୟମନ୍ତ୍ରୀ? ସେଠି କ'ଣ ସବୁ ଆୟୋଜନ କରାଯାଇଛି? ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ ଜିତି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ନୂଆଦିଲ୍ଲୀରୁ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ସେଥିପାଇଁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଥିଲା ବିଜେଡି ପକ୍ଷରୁ। କର୍ମୀ, ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କର ଭିଡ଼ ଲାଗି ରହିଥିଲା ଏୟାରପୋର୍ଟରେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନବୀନ ଏୟାରପୋର୍ଟ ନେଇ ନବୀନ ନିବାସ ପର୍ଯ୍ୟନ୍ତ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଥିଲା ଏବଂ ଯାହା ମୋତେ ସୂଚନା ରହିଛି କିଛି ସମୟ ଭିତରେ ପହଞ୍ଚିଯିବେ ନବୀନ ନିବାସରେ। ତେବେ ଆଜି ଯାହା ମାହୋଲ ଦେଖିବାକୁ ମିଳିଥିଲା, ପ୍ରକୃତରେ ଯାହା କୁହାଯାଇଥିଲା ମାହୋଲ ବନାକେ ରଖୋ, ବିଲକୁଲ ମାହୋଲଟି ଦେଖିବାକୁ ମିଳିଥିଲା। ନବୀନଙ୍କୁ ଦେଖିବା ପାଇଁ ବା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବିଲକୁଲ ଭିଡ଼ ଲାଗି ରହିଥିଲା। ଏୟାରପୋର୍ଟ ଠାରୁ ନେଇ ନବୀନ ନିବାସ ପର୍ଯ୍ୟନ୍ତ କର୍ମୀ, ନେତା, ଲୋକଙ୍କ ଭିଡ଼ ମଧ୍ୟ ସେଠି ଲାଗି ରହିଥିଲା। ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ ଜିତିଛନ୍ତି ଆଉଟଲୁକ୍ ପତ୍ରିକା ପକ୍ଷରୁ। 5 ଜଣ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ନବୀନ ଏହି ଆୱାର୍ଡ ଜିତିଛନ୍ତି, ଯାହାକୁ ନେଇ ବିଜେଡି କ୍ୟାମ୍ପରେ ମଧ୍ୟ ବହୁତ ଆଗ୍ରହ ଉତ୍ସାହ ଖେଳିଯାଇଛି। ଅନ୍ୟପଟେ କିନ୍ତୁ ବିରୋଧୀ ଏହାକୁ ଖୁବ୍ ସମାଲୋଚନା କରିଛନ୍ତି। ପ୍ରଚାର ସର୍ବସ୍ୱ ନବୀନ ବୋଲି କୁହାଯାଇଛି, ଆତ୍ମବଡ଼ିମା ଦେଖାଉଛନ୍ତି ବୋଲି ମଧ୍ୟ ଏଭଳି କଥା କୁହାଯାଇଛି। ଜଗଦୀଶ ରହିଛନ୍ତି ଆମ ପ୍ରତିନିଧି ନବୀନ ନିବାସରେ। ନବୀନ ନିବାସରେ ପହଞ୍ଚି ସାରିଲେଣି କି ମୁଖ୍ୟମନ୍ତ୍ରୀ? ଜଗଦୀଶ, ପହଞ୍ଚି ସାରିଲେଣି କି ମୁଖ୍ୟମନ୍ତ୍ରୀ ନବୀନ ନିବାସରେ?
ନମ୍ବରଟା ଲଗାଅ। ହଁ, ଦେଖନ୍ତୁ ନୀଳିମା, ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇବା ପରେ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଛନ୍ତି ଏବଂ ବେଶ ଉତ୍ସାହ ଉଦ୍ଦୀପନା ରହିଛି କର୍ମୀମାନଙ୍କ ଗହଣରେ। ଯଦିଓ ମୁଖ୍ୟମନ୍ତ୍ରୀ ନିରାଡ଼ମ୍ବର ଭାବେ କରିବା ପାଇଁ କହିଛନ୍ତି, କାରଣ ଯେହେତୁ ଗତକାଲି ଯେଉଁଭଳି ଭାବେ ଦୁଃଖଦ ଘଟଣା ମୁଜାଫରନଗରରେ ଘଟିଲା, ଯେଉଁଭଳି ଭାବେ ରେଳ ଦୁର୍ଘଟଣା ଘଟିଲା, ତାକୁ ଦୃଷ୍ଟିରେ ରଖି ନିରାଡ଼ମ୍ବର ଭାବେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ କୁହାଯାଇଛି। ଦଳ ତରଫରୁ ମଧ୍ୟ ଏହା ସ୍ପଷ୍ଟୀକରଣ କରାଯାଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କର୍ମୀମାନେ ବିଶେଷ କରି ଉତ୍ସାହିତ ଅଛନ୍ତି। ନୀଳିମା, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ନବୀନ ନିବାସରେ ଅଛୁ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବା ପରେ ତାଙ୍କ କାରକେଡ୍ ଆସି ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛି ଏବଂ ଆଉ କିଛି ସମୟ ପରେ ସେ ନିଜେ ଆସି ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ଦଳୀୟ କର୍ମୀ ଯିଏ ରହିଛନ୍ତି ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କରି ଶୁଭେଚ୍ଛା ଜଣାଇ ଆସିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ର, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସି ପହଞ୍ଚି ସାରିଛି ନବୀନ ନିବାସରେ ଏବଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ, ବିପୁଳ ପରିମାଣର ସ୍ୱାଗତ ଦିଆଯାଇଥିଲା, ସମ୍ବର୍ଦ୍ଧନା ଦିଆଯାଇଥିଲା, ଶୁଭେଚ୍ଛା ଜଣାଯାଇଥିଲା। ଯେହେତୁ ଆଉଟଲୁକ୍ ପତ୍ରିକା ଦ୍ୱାରା, ଯାହାକି ଜାତୀୟ ସ୍ତରୀୟ ମ୍ୟାଗାଜିନ୍ ରହିଛି, ତାଙ୍କୁ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପ୍ରଦାନ କରିଛି ଏବଂ ଏହା ନିହାତି ଭାବରେ ରାଜ୍ୟ ପାଇଁ ଗୌରବ କଥା ବୋଲି, ରାଜ୍ୟ ପାଇଁ ଗୌରବ କଥା, ତେଣୁକରି ତାଙ୍କୁ ସ୍ୱାଗତ କରାଯାଇଛି, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ବିଶେଷ କରି ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀରୁ ଆସିଛନ୍ତି, ତେଣୁ ଦିଲ୍ଲୀରୁ ଆସିବା ପରେ ଯେହେତୁ ପ୍ରଥମ ଥର ପାଇଁ ଦିଲ୍ଲୀରୁ ଆସିକି ଓଡ଼ିଶାରେ ପହଞ୍ଚୁଛନ୍ତି ଏବଂ ଏହି ଗସ୍ତ ସମୟରେ ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ନବୀନ ନିବାସ ପହଞ୍ଚିବା ପରେ ଆଉ କିଛି ସମୟ ପରେ ନବୀନ ନିବାସ ଭିତରକୁ ମୁଖ୍ୟମନ୍ତ୍ରୀ ଏଣ୍ଟ୍ରି କରିଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସିବେ ଏବଂ ସାମ୍ନାରେ ଯେ କିଭଳି ଭାବରେ ତାଙ୍କୁ ପୁରସ୍କାର ପାଇବା ପରେ କ'ଣ ରହିଛି ପ୍ରାଥମିକ ପ୍ରତିକ୍ରିୟା ଗଣମାଧ୍ୟମ।
ତାଙ୍କର ପ୍ରତିକ୍ରିୟା ରଖିବେ। ତେବେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣ ନଜର ରଖିଥାନ୍ତୁ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା କ'ଣ ଦେବେ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ନେଇ। ଲୋକଙ୍କର ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ଯାହା ବିଜେଡି ପକ୍ଷରୁ କୁହାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ, ଏ ନେଇ ସେ କ'ଣ ଅନୁଭବ କରୁଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିବ, ନିଶ୍ଚିତ ଭାବରେ ଆମେ ତାକୁ ଶୁଣିବୁ। ଆପଣ ନଜର ରଖିଥାନ୍ତୁ। ତେବେ ପୁଣି ଥରେ କହି ରଖୁଛୁ, ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, କୋଉଠି ନା କୋଉଠି ଏଇଟା ବିଜେଡି କ୍ୟାମ୍ପରେ ବେଶ ଆଗ୍ରହ ଉତ୍ସାହ ଖେଳି ଦେଇଛି। ଅନ୍ୟପଟେ ବିରୋଧୀ କ୍ୟାମ୍ପରେ ଯାହା ଆଶା କରାଯାଉଛି ନିହାତି କିଛି ମାତ୍ରାରେ ହୃଦକମ୍ପନ ସୃଷ୍ଟି କରିଥିବ, କାରଣ ଗୋଟେ ପଟେ ବିଜେପିର ଶକ୍ତି ବୃଦ୍ଧି ପାଉଛି, ଅନ୍ୟପଟେ ପଞ୍ଚାୟତ ଝଟକା ପରେ ବି ନବୀନ କ୍ରେଜ୍ କମି ନାହିଁ, ଯାହା ବିଜେଡି ନେତାମାନଙ୍କର କହିବା କଥା, ଯାହା ସେମାନେ ମଧ୍ୟ ଦାବି କରୁଛନ୍ତି କି ଓଡ଼ିଶାରେ ନବୀନ ଏବେ ବି ରହିଛନ୍ତି, ନବୀନ ହେଉଛନ୍ତି ତାଙ୍କର ସୁପର ହିରୋ। ତେବେ ନବୀନ ବ୍ରାଣ୍ଡକୁ ନେଇ, ନବୀନଙ୍କର କ୍ଲିନ୍ ଇମେଜକୁ ନେଇ ଏବଂ ଖାସ କରି ଏବେ ଯେଉଁ ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ ଜିତିଛନ୍ତି ନବୀନ ପଟ୍ଟନାୟକ, ଏଇଟା କେତେ ଦୂର ବିଜେଡିକୁ ସହାୟତା କରୁଛି ଆଗାମୀ ଦିନରେ, ତାହା ତ ନିଶ୍ଚିତ ଭାବରେ ସମୟ କହିବ।